ପୁଲୱାମା ଆତଙ୍କୀ ହମଲା ପରେ ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନକୁ ବାଦ୍ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିକୁ ଚିଠି ଲେଖି ପାକିସ୍ତାନକୁ ବିଶ୍ୱକପ୍ରୁ ବାହାର କରିବା ପାଇଁ ଆବେଦନ କରିବ। ପାକିସ୍ତାନକୁ ବିଶ୍ୱକପ୍ରୁ ବାଦ୍ ନ ଦେଲେ ଭାରତ ଓହରିଯିବ ବୋଲି ଚିଠିରେ ଲେଖିବେ ଜୋହରି। କ୍ରିକେଟ ପ୍ରଶାସକ କମିଟିର ଚେୟାରମ୍ୟାନ୍ ବିନୋଦ ରାୟ ବିସିସିଆଇର ସିଇଓ ରାହୁଲ ଜୋହରିଙ୍କୁ ଆଇସିସିକୁ ଚିଠି ଲେଖିବାକୁ କହିଛନ୍ତି। ସୂଚନା ଅନୁସାରେ ରାହୁଲ ଜୋହରି ଚିଠିରେ ପୁଲୱାମା ଆକ୍ରମଣ ପରେ ଦେଶରେ ପାକିସ୍ତାନ ବିରୋଧୀ ଆକ୍ରୋଶକୁ ଦୃଷ୍ଟିରେ ରଖି ଆଇସିସିରେ ଏହି ଆବେଦନ କରିବେ। ଆସନ୍ତା 27 ଫେବୃଆରୀରେ ସେ ଆଇସିସିର ପ୍ରସ୍ତାବିତ କାର୍ଯ୍ୟକ୍ରମରେ ଏନେଇ ପ୍ରଶ୍ନ ଉଠାଇବେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନ ବିରୋଧୀ ସ୍ୱର ଦେଖିବାକୁ ମିଳୁଛି ଏବଂ ସେ ଠିକ୍ ସମାନ ଢଙ୍ଗରେ ଆଗାମୀ ଦିନରେ ଯେଉଁ ବିଶ୍ୱକପ୍ ରହିଛି, ସେଥିରୁ ପାକିସ୍ତାନକୁ ବାଦ୍ ଦେବା ପାଇଁ ବିସିସିଆଇ ଚିଠି ଲେଖିବ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, କ୍ରୀଡ଼ା ଗୋଟେ ବନ୍ଧୁତା ସ୍ଥାପନ କରେ, କିନ୍ତୁ ବନ୍ଧୁତା ନିଜ ଦେଶଠୁ ବଡ ନୁହଁ। ଏବଂ ଯେଉଁପରି ଭାବରେ ସେମାନେ ଆମର ଯବାନ ମାନଙ୍କୁ ମାରିଛନ୍ତି ଏବଂ ଯେଉଁପରି ଭାବରେ କ୍ରମାଗତ ଭାବରେ ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନ, ପାକିସ୍ତାନକୁ ଆଇସିସିରୁ ବୟାନ କରିବା ନିହାତି ଦରକାର ଏବଂ ମୁଁ ସ୍ୱାଗତ କରୁଛି ବିସିସିଆଇର ଏ ପଦକ୍ଷେପ।
ତେବେ ଶ୍ରୀଯୁକ୍ତ ବିଶ୍ୱାଳ, ବିସିସିଆଇ ଏନେଇ ଏ ବାବଦରେ ଚିଠି ଲେଖିବ ଆଇସିସିକୁ। ଅନ୍ୟପକ୍ଷରେ ଯେଉଁ ପୂର୍ବତନ କ୍ରିକେଟର ମାନେ ରହିଛନ୍ତି, ସେମାନେ ମଧ୍ୟ ସମାନ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି ଏବଂ ପାକିସ୍ତାନ ସହିତ ଭାରତ କୌଣସି ମ୍ୟାଚ୍ ନ ଖେଳୁ, ଏଭଳି ଦାବି ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯଦି ଆଇସିସି ପାକିସ୍ତାନକୁ ବିଶ୍ୱକପ୍ରେ ଖେଳିବା ପାଇଁ ଅନୁମତି ଦିଏ, ତେବେ ଭାରତ ଓହରିଯିବ, ଏଭଳି ଏକ ସମ୍ଭାବନା ମଧ୍ୟ ରହୁଛି। ତ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ ଆଗାମୀ ଦିନରେ?
ଦେଖନ୍ତୁ, ୱାର୍ଲଡ କପ୍ ଆମର ଦେଶଠୁ ବଡ ନୁହଁ। ଆମେ ଭାରତକୁ ରିପ୍ରେଜେଣ୍ଟ କରୁ ୱାର୍ଲଡ କପରେ, କିନ୍ତୁ ଗୋଟିଏ ଶତ୍ରୁ ଦେଶ ସହିତ ଖେଳିବା ମୁଁ ଭାବୁଛି ଶୋଭନୀୟ ନୁହେଁ। ଏବଂ ଏଥିପାଇଁ ଯଦି ସମୟ ଏମାନେ ଯଦି ନ ମାନନ୍ତି, ଆଇସିସି ନ ମାନନ୍ତି, ତାହେଲେ ଭାରତ ୱାର୍ଲଡ କପରୁ ଓହରିଯିବା ଦରକାର। ଏବଂ ଏହାର ଭାରତ ୱାର୍ଲଡ କପରୁ ଓହରିଗଲେ ନିଶ୍ଚିତ ଭାବରେ ଏ ୱାର୍ଲଡ କପ୍ ହବା କଷ୍ଟକର ହେଇଯିବ ଏବଂ ତାର ଯୋଉ ଚାର୍ମ ଥାଏ ୱାର୍ଲଡ କପର, ସିଏ ନିଶ୍ଚିତ ଭାବରେ ବହୁ ମାତ୍ରାରେ ହ୍ରାସ କରିଯିବ।
ତେବେ ଶ୍ରୀଯୁକ୍ତ ବିଶ୍ୱାଳ, ଅନ୍ୟପକ୍ଷରେ ଆସନ୍ତା ଜୁନ୍ 16ରେ ମଞ୍ଚେଷ୍ଟରରେ ରହିଛି ଭାରତ ପାକିସ୍ତାନ ବିରୋଧରେ ବିଶ୍ୱକପ୍ ମ୍ୟାଚ୍ ଖେଳିବ, କିଛି ଏଭଳି ଧାର୍ଯ୍ୟ କରାଯାଇଛି ତାରିଖ। ତ ଟିକେଟ୍ ବିକ୍ରି ମଧ୍ୟ ସରିଛି। ଏଭଳି ଏକ ସମୟରେ ଯେତେବେଳେ ବିସିସିଆଇ ଏକ ଚିଠି ଲେଖିବ ଆଇସିସିକୁ, ଆଇସିସି ଏହାକୁ ଗ୍ରହଣ କରିବ ଏହି ପ୍ରସ୍ତାବକୁ ବା ଏଭଳି ଏକ ଦାବିକୁ, ଏନେଇ କେତେ ସମ୍ଭାବନା ରହୁଛି?
ଦେଖନ୍ତୁ, ଆଇସିସି ଗ୍ରହଣ ନ କରିପାରେ, କିନ୍ତୁ ଭାରତ ଓହରି ଯାଇପାରିବ ଏବଂ ତା ପାଇଁ ଆମକୁ କିଛି ଫାଇନ ଦେବାକୁ ପଡିବ, ଯୋଉଟା କି ଠିକ ଅଛି, ଆମେ ଫାଇନ ଦେବାକୁ ରାଜି, କିନ୍ତୁ ଆମର ଦେଶର ଆମ ସୈନିକଙ୍କର ମୃତଦେହ ଉପରେ କ୍ରିକେଟ ଖେଳିବା ଅନୁଚିତ।
ନିହାତି ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ଆପଣ କହୁଛନ୍ତି, ଆଇସିସି ପକ୍ଷରେ ମଧ୍ୟ ଏ ପ୍ରସ୍ତାବକୁ ଗ୍ରହଣ କରିବା ନ କରିବା ଏକ ପ୍ରଶ୍ନ ରହିବ। ଅନ୍ୟପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ସବୁବେଳେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ରୋମାଞ୍ଚ ଭରି ରହିଥାଏ ଏବଂ ଟିକେଟ୍ ମଧ୍ୟ ବହୁ କମ୍ ସମୟରେ ଶେଷ ହୋଇଯାଇଥାଏ, ଟିକେଟ୍ ବିକ୍ରି ମଧ୍ୟ ଶେଷ ହୋଇଯାଇଥାଏ। ଦର୍ଶକମାନେ ଏଭଳି ଏକ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ, ଏଭଳି ଆଶଙ୍କା ମଧ୍ୟ ରହୁଛି।
ଦେଖନ୍ତୁ, ଦର୍ଶକ ବଞ୍ଚିତ ତ ନିହାତି ହେବେ। ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ବି ଖେଳାଯାଏ, that is a high pressure match. କିନ୍ତୁ ଗୋଟେ ବାତାବରଣ ହବା ଦରକାର ଯୋଉଥିରେ କି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଖେଳିବେ। ଆମେ ସଦାବେଳେ ନୀରବ ରହିବା ଏବଂ ପାକିସ୍ତାନ ଆମକୁ ଆତଙ୍କବାଦୀ କାର୍ଯ୍ୟକ୍ରମରେ ଲିପ୍ତ ରହିବ ଏବଂ ଆମ ଦେଶକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଚେଷ୍ଟା କରିବ ଏବଂ ତା ସହିତ ଯାଇ ଆମେ ମ୍ୟାଚ୍ ଖେଳିବା, ଇଏ ମୁଁ କେବେ ଗ୍ରହଣ କରିପାରିବିନି।
ତେବେ ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ ନିୟମ ରହିଛି, ଯାହା କୁହାଯାଏ ଯେତେବେଳେ ତାରିଖ ମଧ୍ୟ ଧାର୍ଯ୍ୟ ହୋଇସାରିଛି ଯେ ଭାରତ ପାକିସ୍ତାନର ମ୍ୟାଚ୍ ରହିବ, ଦର୍ଶକମାନେ ବେଶ ଉତ୍ସାହିତ ହୋଇ ରହିଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନର ଏହି ସୂଚନା ଯେ ବିସିସିଆଇ ଯଦି ଆଇସିସି ପାକିସ୍ତାନକୁ ବାଦ ନ କରେ, ତାକୁ ବାହାର ନ କରେ, ତେବେ ବିସିସିଆଇ ନିଜେ ଭାରତୀୟ ଟିମ୍କୁ ଏଥିରୁ ବାହାର କରିବ। ଏନେଇ ଯେଉଁ ଦଣ୍ଡବିଧାନ ରହିଛି, ନିୟମ ରହିଛି, ଭାରତୀୟ ଟିମ୍କୁ ବା ବିସିସିଆଇକୁ ଦଣ୍ଡ ଭୋଗିବାକୁ ପଡ଼ିପାରେ ଯଦି ଭାରତୀୟ ଟିମ୍ ଓହରି ଯାଉଛି, ଏଭଳି ଏକ ଆଶଙ୍କା ମଧ୍ୟ ରହିବ କି?
ନିଶ୍ଚିତ ଭାବରେ ଯଦି ଆମେ ଓହରି ଯିବା ୱାର୍ଲଡ କପରୁ, ଆମକୁ ଯାହା ଫାଇନ ଦବା କଥା ପଡିବ। କିନ୍ତୁ ମୁଁ ଭାବୁନି ଯେ ଆମେ ଫାଇନ ଦେଇକି କିଛି ଆମେ କ୍ଷତି କରିବୁନି ଆମର ଦେଶ ପାଇଁ।
ଆମେ ରାଜି ଯେ ଆମେ ଫାଇନ ଦବୁ, କିନ୍ତୁ ଆମେ ଗୋଟିଏ ଶତ୍ରୁ ଦେଶ ସାଙ୍ଗେ ଖେଳିବୁନି। ଏବଂ କ୍ରିକେଟ ଯଦି ୱାର୍ଲଡ କପ୍ ଭାରତ ବାହାରି ଆସେ ୱାର୍ଲଡ କପରୁ, ତା ଦେହରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଇଣ୍ଟରନ୍ୟାସନାଲ ଫୋରମରେ ଏବଂ ଗୋଟେ ୱାର୍ଲଡ କପ୍ ଭଳିଆ ଟୁର୍ଣ୍ଣାମେଣ୍ଟରେ ଭାରତ ବୟକଟ କରିବା ମାନେ ପାକିସ୍ତାନ ଉପରେ ନିଶ୍ଚିତ ଭାବରେ ଅନ୍ୟ ଦେଶର ଚାପ ରହିବ ଏବଂ ତାଙ୍କ ଉପରେ ଗୋଟିଏ ନୈତିକ ପ୍ରେସର ରହିବ ଯେ ସେମାନେ ଏଇ ସବୁ କାମରୁ ଦୂରେଇ ରହିବା ପାଇଁ।
କିନ୍ତୁ ଚାପ, ଶ୍ରୀଯୁକ୍ତ ବିଶ୍ୱାଳ, ଚାପ ନିହାତି ରହିବ। ଯଦି ଭାରତ ଓହରି ଯାଏ ବା ଓହରିବା ପାଇଁ ପ୍ରସ୍ତାବ ଦିଏ, ତେବେ ଚାପ ନିଶ୍ଚିତ ଭାବରେ ରହିବ। ପୂର୍ବତନ କ୍ରିକେଟର ମାନେ ମଧ୍ୟ ଏନେଇ ମତ ଦେଉଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଭାରତୀୟ ଟିମ୍ ମ୍ୟାଚ୍ ଖେଳିବା ଯଥାର୍ଥ ନୁହଁ, ଓହରି ଯିବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ପ୍ରତିକ୍ରିୟା ଭିତରେ ବିଶ୍ୱକପ୍ରୁ ଓହରି ଯିବା ସେତେଟା ସହଜ ହେବ ନାହିଁ, ଏଭଳି ମଧ୍ୟ ଏକ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ପୂର୍ବତନ କ୍ରିକେଟର ଚେତନ ଚୌହାନଙ୍କର। ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଭାରତ ପାଇଁ ବିଶ୍ୱକପ୍ରୁ ଓହରିବା ସେତେଟା ସହଜ ମଧ୍ୟ ହେବ ନାହିଁ।
ଦେଖନ୍ତୁ, ବିଶ୍ୱକପ୍ କେତେବେଳେ ଖେଳାଯିବ, କାହା ସାଙ୍ଗେ ଖେଳାଯିବ, ଯେତେବେଳେ ଆପଣ ଗୋଟିଏ ଦେଶ ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ଥାଏ। କିନ୍ତୁ ୟା ନୁହେଁ ଯେ ଆମକୁ ଜଣେ କ୍ରମାଗତ ଭାବରେ ଆମ ସହିତ ଆତଙ୍କବାଦୀ କାର୍ଯ୍ୟକ୍ରମ କରିବ ଏବଂ ଆମେ ତା ସହିତ ଯାଇ ପଡିଆରେ କ୍ରିକେଟ ଖେଳିବା। କ୍ରିକେଟ ଡିପ୍ଲୋମାସି ଅଲଗା ଏବଂ ନିଜର ଦେଶର ସମ୍ମାନ ଆଉ ଅଖଣ୍ଡତା ହଉଛି ଗୋଟେ ବଡ ଇସ୍ୟୁ।
ତେବେ ଅନ୍ୟପକ୍ଷରେ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଯଦି ଆମେ ଦେଖିବାକୁ ଯିବା, ଭାରତ ଏବଂ ପାକିସ୍ତାନ ବିରୋଧରେ ଯେଉଁ ମ୍ୟାଚ୍ ରହିଛି ଜୁନ୍ 16 ତାରିଖରେ ଧାର୍ଯ୍ୟ କରାଯାଇଛି, ଯଦି ଭାରତ ଓହରିଯାଏ ତେବେ ହୁଏତ ପାକିସ୍ତାନକୁ ଫୁଲ୍ ପଏଣ୍ଟସ୍ ମିଳିଯିବ, ନମ୍ବର ମିଳିଯିବ। ତେବେ ପରବର୍ତ୍ତୀ ସମୟରେ ବିଶ୍ୱକପ୍ର ମ୍ୟାଚ୍ ଗୁଡ଼ିକ ଖେଳିବା ଭାରତ ପାଇଁ ଟିକେ କଷ୍ଟସାଧ୍ୟ ହେବ କି?
ଦେଖନ୍ତୁ, ସିଚୁଏସନ, ଭାରତ ଗୋଟେ ଭଲ କ୍ରିକେଟ ଟିମ୍ ଏବଂ ପୃଥିବୀର ଗୋଟେ ନମ୍ବର ୱାନ୍ ଟିମ୍। ଗୋଟିଏ ମ୍ୟାଚରେ ପଏଣ୍ଟ ହାରିଗଲେ ଯେ ବିଶ୍ୱକପରେ ପଏଣ୍ଟ ଟେବୁଲରେ ବଡ ଧରଣ ପରିବର୍ତ୍ତନ ହବ, ମୁଁ ଏହା ବିଶ୍ୱାସ କରୁନାହିଁ। କିନ୍ତୁ ମୋ ମତରେ ଆମେ ପାକିସ୍ତାନ ସହିତ ବାଣିଜ୍ୟ ହଉ, କ୍ରୀଡା ହଉ, ଆର୍ଟ ଆଣ୍ଡ କଲଚର ହଉ, ଆମେ ସବୁ ଲେବୁଲରେ ତାକୁ ଆଇସୋଲେଟ କରିବାକୁ ପଡିବ।
ନିହାତି ଭାବରେ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଯେ ଆପଣ କହୁଛନ୍ତି କେବଳ ଖେଳ କିମ୍ବା ଟ୍ରେଡ୍ ନୁହଁ, ସମସ୍ତ ପ୍ରକାର ଯେଉଁ ମାଧ୍ୟମ ରହିଛି ବା ସମ୍ପର୍କ ରହିଛି ପାକିସ୍ତାନ ସହିତ, ସେଟାକୁ ବନ୍ଦ କରିବାକୁ ପଡ଼ିବ ବା ପାକିସ୍ତାନକୁ ବାଦ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।